ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୈଦଲପୁରଠାରେ ଡାବୁଗାଁ ବନ ବିଭାଗ ଦ୍ୱାରା ଏହି ଅଞ୍ଚଳର ଲୋକମାନଙ୍କୁ ମାଗଣା ଗ୍ୟାସ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ଡାବୁଗାଁ ବିଧାୟକ ମନାହର ରନ୍ଧାରୀ ଉପସ୍ଥିତ ରହିଥିବା ବେଳେ ମଞ୍ଚାସୀନ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ନିବେଦିତା ମହାନ୍ତି, ଜିଲ୍ଲା ବନାଞ୍ଚଳ ଅଧିକାରୀ ମଙ୍ଗଳ ଧନଜୀ ରାଓ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ସାଂସଦ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଭାବେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରାଣୀ ଗମାଙ୍ଗ ସଭାପତିତ୍ୱ କରିଥିଲେ।
ମୈଦଲପୁର ରେଞ୍ଜ ଏବଂ ଖୁଟିଗୁଡ଼ା ଏବଂ ଚତରାଗୁଡ଼ା ରେଞ୍ଜ ସବୁ ମିଶିକିରି ଆଜି ପ୍ରାୟ 80 ଜଣଙ୍କୁ ବେନିଫିସିଆରୀକୁ ଆମର ସବୁଜ ଯେଉଁ ବନ ବିଭାଗ ତରଫରୁ ଦିଆଗଲା ସବୁଜ ଭାରତ ହିସାବରେ। ତାର ଉଦ୍ଦେଶ୍ୟ ହେଲା ଯେ ଜଙ୍ଗଲ ନଷ୍ଟ ନ ହେଇକି ଜଙ୍ଗଲ ଭଲ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା।
ସେ ଭିତରେ ଆମର ସବୁଜ ଭାରତ ଯେଉଁ ଅଭିଯାନ ଅଛି, ସେ ଭିତରେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁ ଲୋକ VSS ମାନେ ବନ ସୁରକ୍ଷା ସମିତିର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଯେ ଆମର ଫରେଷ୍ଟର ପ୍ରୋଟେକ୍ସନ୍ ସଂରକ୍ଷଣ କରୁଛନ୍ତି, ତାଙ୍କ ବେନିଫିଟ୍ ପାଇଁ ଆମର ସେ ଅଭିଯାନ ଭିତରେ ଆମର ଗ୍ୟାସ୍ ଚୁଲା ଆଉ ସେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଇଛି।
ଆମର ଡାବୁଗାଁ ରେଞ୍ଜ ଅଣ୍ଡରରେ ଏବଂ ମୈଦଲପୁର ଫରେଷ୍ଟ ଅଣ୍ଡରରେ କିଛି ବେନିଫିସିଆରୀକୁ ଭାରତ ମାନେ ସବୁଜ ଭାରତ ଅଭିଯାନ ମାଧ୍ୟମରେ ଗ୍ୟାସ୍ ବଣ୍ଟନ କରାହେଇଛି, LPG gas ବଣ୍ଟନ କରାହେଇଛି, ସିଲିଣ୍ଡର ବଣ୍ଟନ କରାହେଇଛି ଏବଂ କିଛି ବେନିଫିସିଆରୀ ଯେଉଁମାନେ ଛତୁ ଚାଷ କରୁଥିଲେ, ଯେଉଁମାନେ ଟ୍ରେନିଂ ପାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନର କାର୍ଯ୍ୟକ୍ରମ କରାହେଇଛି।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।